ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ବାହାରି ଯାଇଛନ୍ତି ଦେଓମାଳିକୁ। ସମୟର ଟିକେ ଅଭାବ ଯୋଗୁଁ ମୁଁ କେଉଁଝରରୁ ବାହାରିଲା ପରେ ଦେଖାଇ ପାରିନଥିଲି। ସର୍ଟ ଟାଇମ୍ ପିରିୟଡ଼ରେ ଟାଇମ୍ ଫିକ୍ସ କରିକି ଆମେ ଆସିଛୁ ଦେଓମାଳିକୁ। ଆଉ ବର୍ତ୍ତମାନ ଆମେ ଦେଓମାଳି ପହଞ୍ଚା ପହଞ୍ଚି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା ଦେଓମାଳିକୁ। ତ ଦେଓମାଳିର ଫୁଟେଜ୍ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଆଉ ଆରମ୍ଭ କରିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ବାହାରି ଯାଇଛନ୍ତି ଦେଓମାଳିକୁ। ଆଉ ଦେଖିପାରୁଥିବେ, ମୋ ସହିତ ଅଛନ୍ତି ଆମର ଅଂଶୁମାନ, ଆଉ ଆଗରେ ଆମ ଡ୍ରାଇଭର ଆଉ ବସ୍ ଦୁଇ ଜଣ।
ଡ୍ରାଇଭରଙ୍କ ନାଁ ହେଲା
ଏଲ୍ ସଞ୍ଜୁ, ଆଉ ବସ୍ ହେଉଛନ୍ତି ସ୍ପନ୍ଦନ ତ୍ରିପାଠୀ। ଆଉ ଆମେ ହେଲୁ କୋ ପାସେଞ୍ଜର, ପଛରେ ବସିଛୁ। ମୁଁ କାଲି ରାତି ସାରା ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଯାଇଥିଲି, ତ ଟିକେ ଶୋଇପଡ଼ିଥିଲି। କୁହ।
ଶୋଇବା ଭିତରେ ଅନେକ କିଛି ଜିନିଷ ଘଟିଯାଇଛି, ଯେଉଁଟାକି ଆମେ ରେକର୍ଡ଼ କରିପାରିଲୁନି, ନହେଲେ ଦେଖେଇଥାନ୍ତୁ। ଦେଖିବା, ତଥାପି କିଛି ମୁହୂର୍ତ୍ତ ଯଦି ପସିବୁଲ୍ ହେବ ଆମେ ଆଡ଼୍ କରିଦେବୁ କ୍ଲିପ୍ରେ। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ଗଲୁଣି ଦେଓମାଳିର ମେନ୍ ଏଣ୍ଟ୍ରାନ୍ସଟା, ଯେଉଁ ହାଟ ପାର ହେଇଗଲୁଣି ଆମେ। ଆଉ ଏବେ ମାଲିମାର୍ଲା କ୍ରସ୍ କରୁଛୁ। ମାଲିମାର୍ଲା ଆଗକୁ ପୁଣି ଆହୁରି ଅଲଗା ଆଉ କିଛି ମାର୍ଲା ପଡ଼ିବ, ଦେଖିବା କ'ଣ ପଡ଼ୁଛି।
ଦେଖିପାରୁଥିବେ, ଆଉ ରହିଲା 26 କିଲୋମିଟର।
ଦେଖିବୁ ଟ୍ରେନ୍।
ନାଇଁ, 21 କିଲୋମିଟର ଦେଖାଉଛି, 46 ମିନିଟ୍। ବର୍ତ୍ତମାନ ଆମେ ଥୁରିଆ ଛକରେ ଅଛୁ। ଥୁରିଆ ଛକରୁ ଦେଓମାଳି ଆଉ ରହିଲା 10 କିଲୋମିଟର। ଆଉ ଏଇଟା ଗୋଟେ ମାର୍କେଟ, ଛୋଟ ମାର୍କେଟ। କ'ଣ ପାଇଁ ନା ଦେଓମାଳି ଉପରେ ଟିକେ ଅଧିକ ରେଟ୍ ରହୁଛି, ତ ସେଥିପାଇଁ ଆମେ ଏଇ ଦୋକାନରୁ ସବୁ ଜିନିଷପତ୍ର କିଣି ନେଇଗଲୁ। ଆଉ ଗାଡ଼ି ଆମର ରେଡ଼ି, ଆଉ ବାହାରି ଯିବା ଏବେ ଉପରକୁ, ଦେଓମାଳି ଉପରକୁ। ଆଉ ଦେଖିପାରୁଥିବେ, ଏଇଗୁଡ଼ା ସବୁ ହେଲା ଦେଓମାଳି ରେଞ୍ଜରେ ସବୁ ଯାଉଛି। ଆଉ ଏଇଟା ହେଲା ଥୁରିଆ ଛକ। ଏଇଠି ଆମେ ସବୁ ଜିନିଷପତ୍ର କିଣିନେଲୁ, ଏବେ ବାହାରି ଯିବୁ ଆଉ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness.
ଏଇଟା ଦେଖିପାରୁଥିବେ, ଆମେ ଦେଓମାଳି ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ଦେଓମାଳି ଏଇଠୁ 11 କିଲୋମିଟର। ଆଉ ଏପଟେ ଉପରକୁ ଚଢ଼ିବାର ଅଛି ଆମକୁ। ଆଉ ଏଇପଟେ ଆମର ଦେଓମାଳି 11 କିଲୋମିଟର। ଦେଓମାଳିର ଟପ୍ ଭ୍ୟୁ କିଛି ଏଇଭଳିଆ ଅଛି, ଆପଣ ଦେଖିନିଅନ୍ତୁ। ସନସେଟ୍ ସମୟର ଦୃଶ୍ୟ ବହୁତ ହି ସୁନ୍ଦର।
ଏଇଠି ସମସ୍ତେ ଗାଡ଼ି ପାର୍କ କରିକି ସେଇଠି ଯେଉଁ ଏଇଠି ଦେଖିପାରୁଥିବେ, ଏଇଠି ସମସ୍ତେ ଚଢ଼ିକି ଯାଉଛନ୍ତି। ଆଉ ଆମେ ବର୍ତ୍ତମାନ ଦେଓମାଳିରେ ପହଞ୍ଚି ଯାଇଛନ୍ତି। ଆଉ ସନସେଟ୍ର ଦୃଶ୍ୟ କିଛି ଏଇଭଳିଆ ଦେଖିପାରୁଥିବେ, ପଛରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ଆମେ ଠିକ୍ ଏଇ ଟାଇମ୍ରେ ପହଞ୍ଚି ଆସିଛନ୍ତି ଦେଓମାଳି। ଆଉ କେତେ ହିଁ ବଢ଼ିଆ ନଜାରା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଦେଓମାଳି ବହୁତ ଥଣ୍ଡା, ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛନ୍ତି ଦେଓମାଳିର ଟପ୍ରେ। ଆଉ ବହୁତ ଥଣ୍ଡା, କେମିତି ଲାଗୁଛି ଥଣ୍ଡା ଟିକେ କୁହ ତ?
ବହୁତ ଥଣ୍ଡା ଭାଇ, ଏକ୍ସେସ୍ ଥଣ୍ଡା।
ବହୁତ ଏକ୍ସେସ୍ ଥଣ୍ଡା। ଆମେ ସବୁ ନର୍ମାଲ ଅବସ୍ଥାରେ ଥିଲୁ, କିନ୍ତୁ ଏଠି ଆସିଲା ପରେ ଗ୍ଲୋଭ୍, ସକ୍ସ, ଜୋତା ଆଉ ମୁହଁ ବି ମୁଁ ଢାଙ୍କି ଦିଏ, କାରଣ ନହେଲେ ଥଣ୍ଡା ମେଡିସିନ ଖାଇବା ପାଇଁ ପଡ଼ିବ।
ସବୁ,
ବହୁତ ଥଣ୍ଡା, ମାନେ ଗଳା ବି ବସିଗଲାଣି। ଆଉ
कल तो ये फिर ठंड रहेगी या फिर मैं जो भी है वो
जो भी है, या फिर ठंड रहेगा और फिर हम देखेंगे। और इसको देखिए।
ବହୁତ ଜୋର ଥଣ୍ଡା ହଉଛି, ଏକ୍ସେସ୍ ଥଣ୍ଡା। ଯୋଉମାନେ ବି ଦେଓମାଳି ଆସୁଛନ୍ତି ବହୁତ ସାରା
ଏଇଭଳିଆ ଟୋପି ପିନ୍ଧିବେ, ମେନ୍ ହେଲା ଏଇଭଳିଆ ଟୋପି ପିନ୍ଧିବାଟା।
ଆଉ ଆଜି ଆମେ ଗୋ କୋରାପୁଟର ହିଲଟପ୍ କାର୍ନିଭାଲରେ ଆଜି ଷ୍ଟେ କରିବୁ। ତ ସେଥିପାଇଁ ଆମର ଏଠି ବନଫାୟାର ଲାଗିଯାଇଛି। ଆଉ ଇଏ ହେଲା ଆମର କ୍ୟାମ୍ପିଂ ସେଟ୍। ଆଜି ଆମେ ଏଇଠି ରାତିରେ ରହିବୁ। ଯେହେତୁ ଆମେ 4 ଜଣ ଆସିଛୁ, ତ 4 ଜଣଙ୍କ ପାଇଁ ଏଇଟା 4ଟା ସେଟ୍। ଆଉ ଅନ୍ୟମାନେ ବି ନେଇଛନ୍ତି, ଏଇଠି ବୁକ୍ କରିଛନ୍ତି। ଆମେ ଆଗରୁ ବୁକ୍ କରିକି ଆସିଥିଲୁ। ତ ଆଜି ଆମେ ତଳ ଦେଓମାଳିର ଗୋ କୋରାପୁଟ ହିଲଟପ୍ କାର୍ନିଭାଲରେ ଅଛୁ। ଆଉ ଇଏ ଆମର ବନଫାୟାର। ଯେହେତୁ ଏଠି ଟିକେ ଅଧିକ ଥଣ୍ଡା ଲାଗୁଛି, ତ ସେଥିପାଇଁ ଏଠି ନିଆଁ ଲଗେଇକି ଆମେ ବସିଛୁ ଏବେ। ଆଉ ସେପଟେ ଆମର ପ୍ରୋଗ୍ରାମ ଚାଲିଛି, ଏଇଟା ଦେଖିପାରୁଥିବେ।
ଆଜି ଆମେ ବର୍ତ୍ତମାନ ଅଛୁ ତଳମାଳିରେ, ଆଉ ଆମେ ଗୋ କୋରାପୁଟର ହିଲଟପ୍ କାର୍ନିଭାଲରେ ବର୍ତ୍ତମାନ ଅଛୁ। ନିଜ କମ୍ଫର୍ଟେବିଲିଟି ପାଇଁ ଆମେ 4 ଜଣ ଅଛୁ। ଆମେ 4ଟା ଆଡ଼ଭେଞ୍ଚର ଟ୍ରେକିଂ କ୍ୟାମ୍ପ ନେଇଛୁ, ଯେମିତିକି ସମସ୍ତେ କମ୍ଫର୍ଟେବଲି ଆମେ ଶୋଇପାରିବା। ଆଉ ଏଠି ଆମର ବନଫାୟାର ଚାଲିଛି, ସିଆଡ଼େ ଆମର ଧାମସା ଉତ୍ସବ ଷ୍ଟାର୍ଟ ହେଇଗଲାଣି। ମୁଁ, ଜ୍ୟୋତି, ସ୍ପନ୍ଦନ, ସଞ୍ଜୁ, ଆମେ 4 ଜଣ ସାରା ଏବେ ଯିବା ନା କ'ଣ ଜ୍ୟୋତି ବାବୁ?
ନିହାତି ନିହାତି ନିହାତି।
ଯାଇକି ସେଠି ମଜା ନେବା, ଦର୍ଶକମାନଙ୍କୁ ବି ଦେଖେଇବା।
ନିହାତି ନିହାତି, ଚାଲନ୍ତୁ। ଆଉ ଏଇଟା ଦେଖିପାରୁଥିବେ, ଗୋ କୋରାପୁଟର ଧାମସା ନାଚ ଚାଲିଛି। ଲୋକଙ୍କର ମନୋରଞ୍ଜନ ଦୃଷ୍ଟିକୁ ରଖି ଏଠି ଧାମସା ନୃତ୍ୟ କରାହେଉଛି। ଏଇଟା ଲୋକାଲରେ ବହୁତ ଫେମସ୍ କୋରାପୁଟର, ଆପଣମାନେ ଜାଣିଥିବେ। ଆଉ ଆମେ ଆସିକି ଏବେ ବର୍ତ୍ତମାନ ଏଠି ପହଞ୍ଚି ଯାଇଛୁ।
କୋରାପୁଟର ଟ୍ରେଡିସନାଲ ଡ୍ୟାନ୍ସଟା, ଟ୍ରେଡିସନାଲ ଆଉ କଲଚରାଲ ଡ୍ୟାନ୍ସ ଏଟା। ମଜା ନେଉଛୁ ଦେଖିକି, ଆଉ ୟୁନିକ୍ ଲାଗୁଛି।
ଆପଣମାନେ ଦେଖନ୍ତୁ। ଆଉ
ହେଁ, ପଚାରିଲୁ? ପଚାର ତାଙ୍କୁ, ନାଚି ପାରିବି କି ଭାଇ? ପଚାର ପିଲାଟାକୁ, ପଚାର।
ମୁଁ ନାଚି ପାରୁନି।
ଆରେ ତୁ ପାରିବୁ, ପଚାର ତ।
ଏଇଟା ଦେଖିପାରୁଥିବେ, ଏଇଟା ହେଲା କଟେଜର ବି ସୁବିଧା ଅଛି। ଆଉ କଟେଜରେ କ'ଣ କ'ଣ ସବୁ ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଘର ଜିନିଷ ସବୁ କରିସାରିଛୁ।
ଦେଖିପାରୁଥିବେ, ତିନି ଜଣଙ୍କ ପାଇଁ ସୁବିଧା ଅଛି। ଏଇଟା ଦୁଇଟା ବେଡ଼୍ ଆଉ ଏଇଟା ଗୋଟେ, ଆଉ ସୋଫାର ବି ବ୍ୟବସ୍ଥା ଅଛି। ଆଉ ଏପଟେ ପର୍ସନାଲ ବାଥରୁମ୍ ୟାର ବି ସୁବିଧା ଅଛି। ଏଇଟା ପର୍ସନାଲ ଆଉ କଟେଜରେ ଏଇଟା ହେଲା ସୁବିଧା। ଦେଖିପାରୁଥିବେ ବେଡ଼୍ କୋଉ ଭଳିଆ ରହିଛି। ଏଇଟା ଦେଖିପାରୁଥିବେ କୋଉ ଭଳିଆ ସବୁ ସୁବିଧା ଅଛି। ଆଉ କଟେଜ ସହିତ ବନଫାୟାର। ଆଉ ଏଇଠି ହେଲା ଖାଇବା ପାଇଁ ଡିନର ବ୍ୟବସ୍ଥା ହେଇଛି ଏଇଠି। ତ ସେଇଠି ଯିବା ଆଉ ଖାଇବା। ଆଜି କ'ଣ ହେଇଛି ମେନୁରେ ଦେଖିକି ଖାଇ ନେବା। ଆଉ ଏଇଟା ଦେଖିପାରୁଥିବେ, ଆମର ଡିନର ରେଡ଼ି ହେଇଯାଇଛି। ଆଉ ଏଇଟା ହେଲା ଖାଇବା ଜାଗା। ଆଉ ଡିନର ପାଇଁ ଦେଖିପାରୁଥିବେ ଭାତ ଆଉ ଡାଲ ଫ୍ରାଏ, ଆଉ ଭେଜ୍ ପାଇଁ ହେଇଛି ପନିର ସାଲାଡ଼, ଆଉ ନନଭେଜ୍ ପାଇଁ ହେଇଛି ଚିକେନ୍। ଆଉ ଯିଏ ରୁଟି ଖାଇବା କଥା ରୁଟି। ଆଉ ଆଜି ଆମର ହେଇଛି ଭାତ, ଡାଲ ଫ୍ରାଏ, ଚିକେନ୍ ତରକାରୀ ଆଉ ହେଲା ଆମେ ଖାଇଦେବା, ଖାଇକି ଶୋଇପଡ଼ିବା। ଆଉ ଖାଇବା ତ ଭଲ ଲାଗୁଛି, ଟେଷ୍ଟ ଠିକ୍ ଠାକ୍ ଅଛି, ଖାଇଦେବା। ଭଲ ଅଛି, ଟେଷ୍ଟ ଭଲ ଅଛି ଆକ୍ଚୁଆଲି। ଆଉ ଆଜିର ଆମର ଟେଣ୍ଟ ହେଲା ଏଇଟା। ଆଉ ଏବେ ଆମେ ଶୋଇପଡ଼ିବୁ।
ଏଇଠିକି ଆଇନା।
ଗୋଡ଼ ପାର ହେଇଯିବ କି?
ଏ ଦୁଇଟା କମଳ ଅଛି। ଓ, ଏଟା ତମେ ଆଣିଛ କି? ହଉ, କାଲି ସକାଳେ ପୁଣି କ'ଣ କ'ଣ ହେଉଛି ମୁଁ ଦେଖେଇବି, ବ୍ଲଗ୍ରେ ବନି ରୁହନ୍ତୁ। କାଲି ସକାଳ ହଉ। ହଉ, ଆଜି ଶୋଇପଡ଼ିବା। Good night.
The next morning.
ଆଉ ଆଜି ଆପଣମାନେ ଦେଖିପାରୁଥିବେ ଆମେ ତଳମାଡ଼ିରେ ଅଛୁ। ଆଉ ତଳମାଡ଼ି ହେଲା ଦେଓମାଳିଠୁ 7 କିଲୋମିଟର ଦୂର। ଆଉ ୟାର କିଛି ଭ୍ୟୁ ଏଇଭଳିଆ ଅଛି, ଆପଣମାନେ ଦେଖି ନିଅନ୍ତୁ, ବହୁତ ହି ସୁନ୍ଦର ଭ୍ୟୁ। ଆଉ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛନ୍ତି। ଆଉ ଆମର କ୍ୟାମ୍ପିଂଟା ହେଲା ସେଇଟା, ସେଇଠି ଦେଖିପାରୁଥିବେ। ଆମେ କାଲି ରାତି ସେଇଠି ଷ୍ଟେ କରିଥିଲୁ ଆଉ ଆଜି ଏଇଠି ଆସିଛୁ। ଆଉ ତଳମାଡ଼ି ଏଇଠି ଲେଖା ହେଇଥିଲା। ତ ୟାର କିଛି ଭ୍ୟୁ ଆପଣମାନଙ୍କୁ ଡ୍ରୋନ୍ ସଟ୍ ନିହାତି ଦେଖେଇବି। ଆଉ ଆକ୍ଚୁଆଲି ଆପଣମାନେ ଏଇଠି ଆସିଲେ ହିଁ ଫିଲ୍ କରିପାରିବେ ଯେ ଦେଓମାଳି ଆଉ ତଳମାଳି କେଉଁ ଭଳିଆ। ଏମିତି ତ ମୁଁ କହିଦେବି ବହୁତ ଭଲ, ବହୁତ ଭଲ। ଆକ୍ଚୁଆଲି ଆପଣ ଏଠି ଆସିଲା ପରେ ଜାଣିବେ ଯେ କେତେ ବଢ଼ିଆ ପାହାଡ଼ ଚାରିଆଡ଼େ ଘେରିକି ଅଛି, କେତେ ବଢ଼ିଆ ଲାଗୁଛି। ଆଉ ଫଟୋ ସୁଟ୍ ପାଇଁ ତ ପୁରା ଜବରଦସ୍ତ। ମାନେ ମୁଁ ରେକମେଣ୍ଡ କରିବି, ଆପଣମାନେ ନିହାତି ଥରେ ନା ଥରେ ଭିଜିଟ୍ ହିଁ କରନ୍ତୁ। ନହେଲେ ଦେଖନ୍ତୁ ହେଲା ଏଇଠି ଏଇଟା ଦେଖନ୍ତୁ, ଏଇଟା ହେଲା ତଳମାଳି ଆଉ ଏଇଟା ହେଲା ଆମ ଗାଡ଼ି। ଆଉ ବିଶ୍ୱାସ କରିପାରିବେନି, ଆମେ ଜଷ୍ଟ ଏଇଠି ଫଟୋ ସୁଟ୍ କରୁଛୁ ଆଉ ଏପଟେ ଏବେ ସନରାଇଜ୍ ହେବ। କେତେ ବଢ଼ିଆ ଲାଗିବ ଆପଣମାନେ ଭାବନ୍ତୁ। ଖାସ୍ ଏଇ ଦୃଶ୍ୟଟା ପାଇଁ ହିଁ ଆମେ ଏଇଠି ଜଗିଛୁ ସେତେବେଳକୁ। ଦେଖନ୍ତୁ।
ଖାଇବା ଜ୍ୟୋତି ବାବୁ କେମିତି କ'ଣ ଲାଗୁଛି?
ଖାଇବା ବହୁତ ହି ସୁନ୍ଦର। ଆଜି ସକାଳୁ ବ୍ରେକଫାଷ୍ଟ ପାଇଁ ଉପମା ଆଉ ଘୁଗୁନି ଆଉ ପୁରୀ ଦେଇଥିଲେ, ଆଉ କଫି ମଧ୍ୟ ଦେଇଛନ୍ତି। ଆଉ ଏହା ବହୁତ ହି ସୁନ୍ଦର ଲାଗୁଛି, ଏଥିପାଇଁ ଘରୋଇ ଖାଇବା ପରିକା ଲାଗୁଛି। ଆଉ ଅଲଗା ଜାଗାରେ ଟିକେ ତେଲୁଆ ରୁହେ, କିନ୍ତୁ ଖାଇବାଟା ଭଲ ଲାଗୁଛି। ଆମେ ରହିଥିଲୁ ଗୋ କୋରାପୁଟର କ୍ୟାମ୍ପିଂ ସ୍ଥଳରେ। ଆଉ ଏଇଟା ହେଲା ତଳମାଳି, ଦେଓମାଳି ଆଉ ତଳମାଳି ଦୁଇଟା ଅଲଗା ଅଲଗା ମାନେ ଡେଷ୍ଟିନେସନ୍। ଆପଣମାନେ ଭାବିବେନି ଯେ ପାଖାପାଖି ଅଛି। ତଳମାଳିଠୁ ଦେଓମାଳି ହେଲା 8 କିଲୋମିଟର ଦୂର। ଆଉ ଆମେ ଦେଓମାଳି ଫାଷ୍ଟ ଯାଇଥିଲୁ, ତାପରେ ତଳମାଳିରେ ଆସିକି ରାତିରେ କ୍ୟାମ୍ପିଂ କରିଥିଲୁ। ଏବେ ବ୍ରେକଫାଷ୍ଟ ଖାଉଛୁ। ଆଉ ବ୍ରେକଫାଷ୍ଟ ଖାଇସାରିଲା ପରେ ଆମେ ଏଠୁ ବାହାରିଯିବା। ହଉ, ଠିକ୍ ଅଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଶାନ୍ତିରେ ଯିବାରେ।